ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପୁରଦିଆ ବନ୍ଧାକୋବି ତରକାରୀ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁରଦିଆ ବନ୍ଧାକୋବି ତରକାରୀ ପାଇଁକି ଗୋଟେ ବନ୍ଧାକୋବିର ଅଧା ବନ୍ଧାକୋବି ନେବା, ତାକୁ ଏବେ କାଟି ନେବା। ତ ଦେଖନ୍ତୁ, ଗୋଟେ ଫାଳ ବନ୍ଧାକୋବି ନେବା। ତ ବନ୍ଧାକୋବିରୁ ସବୁ ଏମିତି ତା ପତ୍ର ଗୁଡ଼ିକ ବାହାର କରିନେବୁ ଏମିତି। ଏଇ ଦେଖନ୍ତୁ, ମୁଁ ବନ୍ଧାକୋବିର ଏମିତି ସବୁ ଗୁଡ଼ିକ ପତ୍ର ବାହାର କରିନେଲି। ଏମିତି ସବୁ ଗୁଡ଼ିକ ଏମିତି ବାହାରିଛି ଦେଖନ୍ତୁ। ଆଉ ଲାଷ୍ଟରେ ଏଇଟାକୁ ଆଉ ଦବାନି, ଏଇଟା ସାଇଡ଼ରେ ରଖିନେବା। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ କିଛି ଉଷୁମ ପାଣି ନେଇଛି, ଯେମିତି ହାତକୁ ସହୁଥିବ। ତ ଏଇଥିରେ ଏବେ ଏ ବନ୍ଧାକୋବି ପତ୍ର ଗୁଡ଼ିକ ସବୁ ପକେଇ ନେବା, ଯାହାଫଳରେ କ'ଣ ହେବ ନା ଆମର ବନ୍ଧାକୋବି ପତ୍ର ଟିକେ ସଫ୍ଟ ହେଇଯିବ। ତ ଏବେ ୟାକୁ ସାଇଡ଼ରେ ରଖିନେବା। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଗୋଟେ କପ୍, ଗୋଟେ ଛୋଟ କପ୍ ଚଣାକୁ 3-4 ଘଣ୍ଟା ପୂର୍ବରୁ ବତୁରି ନେଇଛି। ଏଇଥିରୁ ଧୋଇକି ପାଣି ବାହାର କରିନେବା। ଏଇ ଦେଖନ୍ତୁ, ମୁଁ ପାଣି ବାହାର କରିନେଲି ଚଣାରୁ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଗୁଡ଼ିକ ଚଣା ଦେଇଦେବା। ସେଇଥିରେ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ କପ୍ ପାଣି ଦେଇକି ଆକୁ ପୁରା ଚିକଣ କରିକି ବାଟି ନେଇ ଆସିବା। ଏଇ ଦେଖନ୍ତୁ, ପୁରା ଚିକଣ କରିକି ବାଟି ନେଇଛି। ଦେଖିପାରୁଥିବେ ଆପଣମାନେ, ଏମିତି ପୁରା ରଖିବେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି 150 ଗ୍ରାମର ଛେନା ନେଇଛି। ଏବେ ଏଇଥିରେ ଫାଳେ ପିଆଜକୁ ଏମିତି କାଟିକି ଦେଇଦେବା, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଚିକେନ ମସଲା, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ଏତିକି ଦେଇକି ଭଲ ଭାବେ ମିଶାଇ ନେବା। ଏଇ ଦେଖନ୍ତୁ, ଭଲ ଭାବେ ମୁଁ ମିଶାଇ ନେଲି। ଏବେ ୟାକୁ ସାଇଡ଼ରେ ରଖିବା। ଆ ଭିତରେ ଦେଖନ୍ତୁ, ପତ୍ର ଗୁଡ଼ିକ ବି ଆମର ପୁରା ସଫ୍ଟ ହେଇଗଲାନି। ଏବେ ପାଣିରୁ ବାହାର କରି, ଏଇ ଦେଖନ୍ତୁ, ପାଣିରୁ ସବୁ ଗୁଡ଼ିକ ପତ୍ର ମୁଁ ବାହାର କରିନେଲି। ଏବେ ଏଇଥିରେ ଗୋଟେ ଚାମଚ ପୁର ଦେବା ଆଉ ଆକୁ ଭଲ ଭାବେ ମୁଡ଼ି ନେବା। ଏମିତି ମୁଡ଼ିବା, ଯେମିତି ବାହାରକୁ ବାହାରି ଆସିବନି। ତ ଦେଖିପାରୁଥିବେ, ଏମିତି ମୁଡ଼ି ନେବା ସବୁ ଗୁଡ଼ିକ। ମୁଁ ସବୁ ଗୁଡ଼ିକର ବନ୍ଧାକୋବିର ତା ଭିତରେ ଛେନା ପୁରଟା ମୁଁ ପୂରେଇ ନେଇଛି। ଏବେ ୟାକୁ ସାଇଡ଼ରେ ରଖିବା। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ, ତ ଏଟା ବି ସାଇଡ଼ରେ ରଖିବା। ଏଥିରେ ସବୁ ଆମେ ପ୍ରଥମରୁ ମିଶାଇ ନେଇଥିଲୁ, ଏଥିରେ ଆଉ କିଛି ମିଶାଇବା ଦରକାର ନାହିଁ। ତ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ବି ଆମର ଏଠି ଗରମ ହେଇଗଲାନି। ଏବେ 2 ଚାମଚ ଭଳିଆ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଦେଖନ୍ତୁ, ଆମେ ଯେଉଁ ଚଣାଟା ବାଟିକି ରଖିଥିଲୁ ସବୁ ମିଶେଇକି, ସେଇଥିରେ ଏଇଟା ବନ୍ଧାକୋବି ଷ୍ଟଫିଂଟା ବୁଡ଼େଇକି ଏଇଥିରେ ଦେଇଦେବୁ।
ଦେଖନ୍ତୁ, ସବୁଗୁଡ଼ିକ ଏମିତି ମୁଁ ଦେଇଦେଲି। ଆକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏପଟ ସେପଟ କରିକି ଭାଜି ନେବା। ତ ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଆକୁ ଓଲଟେଇ ନେଇଛି। ଏବେ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ସାଇଡ଼ରେ ରଖିବା। ତ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି। ସେଇଥିରେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ତାପରେ ଦେଖନ୍ତୁ, ଏଠି ତେଲଟା ଆମର ଗରମ ହେଇଗଲାନି। ସେଇଥିରେ ହାଫ୍ ଚାମଚ ଜିରା ପକାଇ ନେବା। ତ ଦେଖନ୍ତୁ, ଜିରା ବି ଆମର ଏଠି ହେଇଗଲାନି। ଏବେ ସେଇଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ଦେବା। ଏବେ ପିଆଜଟାକୁ ଆମେ ନାଲି କରିକି ଭାଜି ନେବୁ। ଏଇ ଦେଖନ୍ତୁ, ପିଆଜଟା ବି ଆମର ଏଠି ହେଇଗଲାନି। ସେଇଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ତାପରେ ଏହାକୁ 2 ମିନିଟ୍ କଷିବା। ଏଇ ଦେଖନ୍ତୁ, ଅଦା ରସୁଣଟା ବି ଆମର ଭଲ ଭାବେ କଷିଗଲା, କଞ୍ଚା ସ୍ମେଲ୍ ପଳେଇଲାନି। ଏବେ ସେଇଥିରେ 2ଟା ଟମାଟୋ, ବଡ଼ ଟମାଟୋକୁ ଏମିତି କାଟିକି ନେବା, ତାପରେ ମିଶାଇ ନେବା। 1 ଛୋଟ ଚାମଚ ଜିରା ପାଉଡ଼ର, 1 ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କସ୍ତୁରୀ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏତିକି ପକେଇକି ଆକୁ ଭଲ ଭାବେ ମିଶାଇ ନେବା। 2ରୁ 3 ମିନିଟ୍ ଆକୁ କଷି ନେବା ଭଲ ଭାବେ। ଏଇ ଦେଖନ୍ତୁ, 2ରୁ 3 ମିନିଟ୍ କଷି ନେଲି। ଏବେ ଏଇଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିବା। ଆଉ ଟିକେ ସମୟ ପାଇଁକି କଷିବା। ତ ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବେ କଷିଗଲାନି। ତେଲ ବି ଆପଣମାନେ ଦେଖିପାରୁଥିବେ, ତା ଚାରିପଟେ ବାହାରି ଆସିଲାନି। ତ ତରକାରୀଟା ଏବେ ଆମେ ଏଇଥିରେ ବେଶୀ ଝୋଳ ବନେଇବୁନି। ଏଟା ମୁଁ ରୁଟି ଖାଇବା ପାଇଁ ବନଉଛି, ତ ଆକୁ ବେଶୀ ଝୋଳ କଲେ ଭଲ ଲାଗିବନି। ବାସ୍, ଏଇଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ଏଇଟା ଶୁଖିଲା ଶୁଖିଲା ଟିକେ ଟିକେ ରହିବ, କଷା କଷା ହେଲା ଭଳିଆ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆକୁ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଯଦି ଆପଣମାନେ ଭାତ ସହିତ ବନେଇବା ପାଇଁ ଚାହୁଁଛନ୍ତି, ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ତ ଏଠି ଦେଖନ୍ତୁ, ଆମର ଝୋଳଟା ଗୋଟେ ଫୁଟ ଆସିଗଲାନି। ସେଇଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ତାପରେ ୟାକୁ ଗୋଳେଇ ନେବା ଟିକେ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ତ ଏବେ ସେଇଥିରେ ପୁର ଦିଆ ବନ୍ଧାକୋବି ଗୁଡ଼ିକ ପକାଇ ନେବା। ତ ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ଏମିତି ଦେଇଦେଲି। ଏବେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 3 ମିନିଟ୍ ପାଇଁକି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି 3 ମିନିଟ୍ ଆମର ହେଇଗଲା। ତରକାରୀ ଆମର ସମ୍ପୂର୍ଣ୍ଣ ଏଠି ହେଇଗଲାନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତରକାରୀ ଏଠି ଆମର ସମ୍ପୂର୍ଣ୍ଣ ହେଇଗଲା। ତ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆକୁ ଆପଣ ଭାତ ସହିତ, ରୁଟି ସହିତ, ଲାଛା ପରଟା ସହିତ, ପରଟା ସହିତ ବହୁତ ହି ବଢ଼ିଆ ଯିବ। ବନ୍ଧାକୋବିକି ଏମିତି ନୂଆ ଭାବରେ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ନିଜେ ଖାଆନ୍ତୁ, ଘରକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ବି ବନେଇକି ଦିଅନ୍ତୁ, ବହୁତ ହି ପ୍ରଶଂସା କରିବେ। ତ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।